ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ, ପେଟ୍ରୋଲ ଟ୍ୟାଙ୍କରେ ଲୋକଙ୍କର ଶହ ଶହ ଲୋକଙ୍କର ଲମ୍ବା ଲାଇନ୍, ଗ୍ୟାସ୍ ଦୋକାନରେ ଲୋକଙ୍କର ଲମ୍ବା ଲାଇନ୍। ସରକାର କିଛି ଦିନ ପୂର୍ବରୁ 60 ଟଙ୍କା ହଠାତ୍ ଗ୍ୟାସ୍ ବୃଦ୍ଧି କରିଥିଲା। ଆଜି ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ଏହି ପରିସ୍ଥିତି ସମୟରେ ଦେଶରେ ମନ୍ତ୍ରୀ କହିଥିଲେ, ଅଧିକାରୀ କହିଥିଲେ, ଆମ ଦେଶରେ ଗ୍ୟାସ୍ ଏବଂ ପେଟ୍ରୋଲର ଅଭାବୀକରଣ ହେବାର ନାହିଁ, ଯେହେତୁ ଯେତିକି ଆବଶ୍ୟକ ଅଛି ସେତିକି ପରିମାଣରେ ଆମ ପାଖରେ ମହଜୁଦ ଅଛି। ଯଦି ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ତ ଲୋକ କାହିଁକି ଲମ୍ବା ଲାଇନ୍ ଲଗେଇକି ଆଜି ପାଉନାହାନ୍ତି? ତ ସରକାର ମିଛ କହୁଛି। ତେଣୁ ସରକାର ସ୍ପଷ୍ଟ କରିବାର ଆବଶ୍ୟକ ରହିଛି। ଆଜି ଲୋକଙ୍କର ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଡିଜେଲ ପେଟ୍ରୋଲ କଥା କୁହନ୍ତୁ, ଲୋକ ଯେଉଁ ଆତତାୟୀ ଭୟଭୀତ ଅବସ୍ଥାରେ ଅଛନ୍ତି, ମିଳିବ ନ ମିଳିବ ଏଇଭଳିଆ ଏକ ପରିସ୍ଥିତିରେ ଅଛନ୍ତି। ଏହି ପରିସ୍ଥିତିକୁ ସରକାର କାହିଁକି ମିଛ କଥା ଲୋକଙ୍କ ସାମ୍ନାରେ କହିଲା, ଯଦ୍ୱାରା ଲୋକ ଆଜି ଲୋକ ସ୍ପଷ୍ଟୀକରଣ କରନ୍ତୁ, ସରକାର ସ୍ପଷ୍ଟୀକରଣ କରନ୍ତୁ ଯେ ମହଜୁଦ ଅଛି ଏତିକି ଆମର ସାର୍ବଜନୀନ କରନ୍ତୁ ଆଉ ଲୋକଙ୍କର ହିତ ପାଇଁ ଯାହା ଅଛି ତାହା କରନ୍ତୁ। ପୁଣି ଏଇ ଯେଉଁ ଯୁଦ୍ଧର ଭୟ ଭିତରେ ଲୋକ ଯେଉଁ ଅଛନ୍ତି, ସରକାର କିଛି ଜାଗାରେ ଏକ ବାତାବରଣ ମଧ୍ୟ ସୃଷ୍ଟି କରିବାକୁ ଚାହୁଁଛି ଯୁଦ୍ଧ ପାଇଁ ଏଭଳିଆ ପରିସ୍ଥିତି ହେଲା। ଯଦି ଯୁଦ୍ଧ ପାଇଁ ଏଭଳିଆ ସ୍ଥିତି ହେଲା, ଯୁଦ୍ଧ ଆଜିକୁ ପ୍ରାୟ 14 ଦିନ ହେବାକୁ ଯାଉଛି, ସରକାରର କୂଟନୀତି କେଉଁଠି ନା କେଉଁଠି ବିଫଳ ହେଇଛି। ବିଦେଶ ନୀତି ଯାହା ରହିଛି, ବିଦେଶ ନୀତିରେ ଆମେ ବିଫଳ ରହିଛେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଛି, ଆମ ଦେଶରେ କ'ଣ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବାର ଆବଶ୍ୟକ ରହିଛି। ଜନସାଧାରଣଙ୍କୁ ସୁରକ୍ଷା ଦେବାର ଧର୍ମ ହେଉଛି, ଯଦି ବିଦେଶରେ ଯୁଦ୍ଧ ହେଲେ ଯଦି ଭାରତବାସୀ ଏ ସମସ୍ୟାର ସମ୍ମୁଖୀନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ବିଦେଶ ନୀତି ଏବଂ ଆମର ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଉଦ୍ଦେଶ୍ୟରେ ଏଇ ଗଣତନ୍ତ୍ରରେ ସରକାର ଗଠନ ହେଇଛି, ନିଶ୍ଚିତ ଭାବରେ ତାହା ବିଫଳ ହେଉଛି। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲାରେ ଯେତେ କୌଣସି ଆମର ଗ୍ୟାସ୍ ଏଜେନ୍ସି ଡିପୋ ରହିଛି, ଡିଜେଲ ପେଟ୍ରୋଲ ପମ୍ପ ରହିଛି, ଲୋକଙ୍କୁ ଉଚିତ ମୂଲ୍ୟରେ ପୁଣି ଯେଉଁ କଳାବଜାରୀ ହେଉଛି, କଳାବଜାର ରୋକିବାର ଅଛି। ତତ୍ସଙ୍ଗେ ସଙ୍ଗେ ଲୋକ ଯେମିତି ତାଙ୍କର ଦୈନନ୍ଦିନ ଜୀବନ, ଆଜି ହୋଟେଲ ଗୁଡ଼ାକ ବନ୍ଦ ହେଲାଣି କୋରାପୁଟ ଜିଲ୍ଲାରେ, କାହିଁକି ଏ ଅବସ୍ଥା ହେଲା? ତେଣୁ ସରକାର କେଉଁଠି ନା କେଉଁଠି ଜାଣିକି ତାଙ୍କର ନିଦ ଭାଙ୍ଗୁନାହିଁ। ଲୋକଙ୍କର ସୁବିଧା ପାଇଁ ସରକାର ଆଗକୁ ଆସିବାକୁ ପଡ଼ିବ, ନଚେତ୍ ଆଜି ତ ମେମୋରାଣ୍ଡମ୍ ଦେଇକି ଆମେ ସ୍ଥଗିତ ଦେଇଛୁ, ରାଜରାସ୍ତାରେ ଲଢ଼େଇଟା ରହିବ।